କଲେଜର ଛାତ୍ରୀ।
ରମାଦେବୀ କଲେଜରେ ପଢୁଛନ୍ତି, ଆଉ କିଛି କହିବାର ପଡ଼ିବନି ଯେ କ'ଣ କହିବେ? ରାଧା କିଏ, ଶିବ କିଏ?
ନାଇଁ, ଆମେ ସବୁ ଶିବ।
ସବୁ ଦି ଜଣ ଯାକ ଶିବ।
ଶିବ।
କ'ଣ ଶିବଙ୍କର ତ ଏ ଯୋଉ ଅଛି ତାଣ୍ଡବ କରିବେ?
ଶିବ ତାଣ୍ଡବ।
ଶିବ ତାଣ୍ଡବ କଲେ ତ ଅବସ୍ଥା ପୃଥିବୀ କରିସାରିଲୁଣି।
ନାଇଁ, ଆମେ କରିସାରିଲୁଣି।
ତାହେଲେ ପୃଥିବୀରେ ବିପଦ ଅଛି ନା ନାହିଁ?
ନା, ନାହିଁ, ଅଛି, ଆଗକୁ ଆସୁଛି ବହୁତ ବଡ଼ ବିପଦ।
ଓଡ଼ିଶାରେ ଯୋଉ ପଥ ଉତ୍ସବ
ଏବେ ତ ଯେମିତି ଅନ୍ୟାୟ, ମାନେ ଅନ୍ୟାୟ ହଉଛି, ଏବେ ତ ଆହୁରି ବିପଦ ଆସୁଛି।
ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ କ୍ରାଇମ୍ ସିଟି ହେଇଗଲାଣି, ମାନେ ସବୁବେଳେ ଦେଖ ସେ ମହିଳା ହଉ ଯାହା ହଉ। ଆପଣ ତାଣ୍ଡବ ମାଧ୍ୟମରେ କ'ଣ କହିବେ, ଯୋଉ କ୍ରାଇମ୍ ସଂଖ୍ୟା ପୁରା ଶୂନ ହେଇଯିବ?
ଅନ୍ୟାୟ ଅନୀତି ନ କରିବା ପାଇଁ।
ଆଉ ଯେହେତୁ ଆପଣ ରମାଦେବୀ କଲେଜରେ ପଢ଼ୁଛନ୍ତି, ମୋର କହିବା କଥା ହେଲା ରାତିରେ ଯେଉଁ ପର୍ଯ୍ୟନ୍ତ ଝିଅ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବନି, ରାତି 2ଟା ହଉ 5ଟା ହଉ, ଯାହା ଯାଇପାରିବ ସୁରକ୍ଷିତରେ।
ଏଇଟା ତ ସରକାରଙ୍କର ନିୟମ।
ଆଉ ଆପଣ ଶିବ ହିସାବରେ?
ଆମେ ତାଙ୍କ ହିସାବରେ ଆମେ ଚଳିବୁ। ସିଏ ଯେହେତୁ ଆମକୁ ଶାସନ କରୁଛନ୍ତି, ସିଏ ଝିଅ ପିଲାଙ୍କ କଥା ଟିକେ ବୁଝିବା କଥା।
ଆଉ ଝିଅମାନେ ବି ଝିଅ ଭଳିଆ ହବା କଥା, କିନ୍ତୁ ଝିଅମାନେ ଏବେ ବହୁତ ଇଏ ହେଇଯାଉଛନ୍ତି।
ମାନେ ଏଇ ଯୋଉ ଫରେନ୍ ଆମେରିକା କଲଚର ଯୋଉ ହେଲାଣି, ନିହାତି ଭାବରେ ଆମ ଭାରତ, ଯେହେତୁ ଆପଣ ଜଣେ ଶିବଙ୍କର ଇଏ କରୁଛନ୍ତି ପୋଷାକ ଇଏରେ, ନିହାତି ଭାବରେ ଆମ ଭାରତୀୟର ଛାପ ଲାଗିଛି। କିନ୍ତୁ ଆପଣ ଯାହା କହିଲେ ଯେ ପାଶ୍ଚାତ୍ୟ ଛାପ ଏଠି ଦେଖିବାକୁ ମିଳୁଛି, ତାକୁ ଟିକେ ଯଦି ଆମେ ଦୂରେଇ ରହିଯିବା, ନିହାତି କମରେ ଆମର କ୍ରାଇମ୍ ବି ଶୂନ ହେଇଯିବ।
ସବୁଥିରୁ ଦେଖି ଚାହିଁକି ସମସ୍ତେ ଚଳିଲେ, ଭଲ ମାଇଣ୍ଡରେ ଚଳିଲେ, ପଜିଟିଭ ମାଇଣ୍ଡରେ ଚଳିଲେ ସମସ୍ତେ ହିଁ ଭଲରେ ରହିବେ। ଆଉ ଆମେ ଏମିତି ଚାଲିକି ଯାଉଥିବୁ, ଗୋଟେ ପୁଅ ଆସୁଥିବ, ଛେଡ଼ି ଦେଉଥିବ, ସେଇଟା ବହୁତ ଖରାପ। ଆଉ ସେଠି ହିଁ ଆମକୁ ଜବାବ ଦେବାକୁ ପଡ଼ିବ, ନହେଲେ ସେ ପୁଅ ସେଇ ଟାଇମ୍ରେ ହିଁ
ନା, ମୋର କହିବା କଥା ହେଲା ଯେ ଆପଣଙ୍କ ସହିତ କିଏ କମେଣ୍ଟ ମାରିଲେ, କ'ଣ କଲେ, ଆପଣ ଚୁପଚାପ ରହିଯିବେ ନା ଗୋଟେ ଜାବଡ଼ାଟା ଲଗେଇଦେବେ?
ନାଇଁ, ଆମେ ବି ଜବାବ ଦେବୁ ତାଙ୍କୁ। ସେମାନେ ଯେମିତି ଆମକୁ କରୁଛନ୍ତି, ଆମେ ବି ତାଙ୍କୁ ସେମିତି କରିବୁ।
ନିଜେ ଠିକ୍ ଥିଲେ ଦୁନିଆ ଠିକ୍ ତ।
ତାହେଲେ ଅନ୍ୟମାନଙ୍କୁ ଆପଣଙ୍କ ପରିଆ ହବାକୁ ଚାହିଁବେ ନା ଯୋଉ ଝିଅ ଅଛନ୍ତି ସେମାନେ ଚୁପଚାପ ହେଇ ପଳାନ୍ତି?
ନିଶ୍ଚୟ, ଯୋଉମାନେ ଚାହିଁବେ ସେମାନେ କରନ୍ତୁ। ନିଜେ ସାହସ ରଖିଲେ ହିଁ ସମସ୍ତେ ସାହସୀ ହେବେ, ସମସ୍ତେ ସମସ୍ତଙ୍କୁ ଡରିବେ।
ତାହେଲେ ଚୁପ୍ ରହିବା ଠିକ୍ ନୁହେଁ?
ନା, କାହିଁକି? ତମେ ଯେ କହୁଛ, ମାନେ ତମର ଉଚିତ, ତମେ ନିଜେ କହିବ ତମେ ସେମାନଙ୍କୁ।
ଯୋଉଟା ଭୁଲ ସେଇଟା ଭୁଲ, ଯୋଉଟା ଠିକ୍ ସେଇଟା ଠିକ୍।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆଣିବେ ପଥ ଉତ୍ସବ।
मतलब हिंदी बोलिए।
हाँ, आप क्या कहेंगे, पथ उत्सव जो आज शुरू हो रहा है भुवनेश्वर में?
बहुत अच्छा लगा। हम पहले साल भी आए थे, बहुत बहुत बढ़िया, बहुत बहुत गेस्ट आया है, बहुत अच्छा लगा।
आपने जो साइकिल चलाए, वो साइकिल को क्या मैसेज देंगे?
सब सब देख के मजा कर रहा है। ये एक आर्ट है, ये चलाना भी बहुत दिन सीखने का टाइम लग जाता है।
हाँ, तो ये बच्चे लोग चला पाएंगे साइकिल?
नहीं, ट्रेनिंग करने पड़ता है।
ट्रेनिंग करें, हाँ, ट्रेनिंग करके बच्चे लोगों को चलाना चाहिए।
हाँ।
नहीं तो रास्ते में गिर जाएंगे।
हाँ, गिरने से चोट लग सकता है और ट्रेनिंग करना जरूरी है। हाँ, सब बच्चा लोग मजा ले रहे हैं, मेरा भी अच्छा लग रहा है।
Thank you.
ଡିଷ୍ଟ୍ରିକ୍ଟରୁ ଆସିଛି ଆମର ଏଇ ପ୍ରୋଗ୍ରାମ୍ ପାଇଁ। ଆଉ ଆମେ ପ୍ରୋଗ୍ରାମ୍ ପାଇଁ ଆସିଲୁ। ଆମେ ଆମର ଗୋଟେ SC ST commissioner ଗୋଟେ ମିଟିଂ ଥିଲା, କିନ୍ତୁ ଏ ପଥ ପ୍ରଦର୍ଶନ ଉତ୍ସବରେ ଆମେ ଏବେ ସାମିଲ ହେଇଯାଇଛୁ। ଆମର ବହୁତ ସମୟ ଅଛି। ଏବେ ଆମେ ଦେଖୁଛୁ ଛୁଆମାନଙ୍କର ପ୍ରୋଗ୍ରାମ୍ ସବୁ, ଡାନ୍ସ ଫାନ୍ସ, ଡାନ୍ସର ପ୍ରୋଗ୍ରାମ୍, ଆମର ଏଇ ଛୁଆମାନଙ୍କର ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ଯେଉଁ ରହୁଛି, ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେଉଁ ରହୁଛି, ସେ ଆକ୍ଟିଭିଟି ଆମେ ସବୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର କରି ମୁଁ ଭୁବନେଶ୍ୱର ଆଇଛି, ଏ ଉତ୍ସବ ଗୁଡ଼ାକ ଦେଖୁଛି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏ ଛୁଆମାନେ ଏଥିରେ ବହୁତ ଡେଭଲପ୍ କରିବେ। ଆଗକୁ ମଧ୍ୟ ଛୁଆମାନଙ୍କର ଉତ୍ସାହିତ ବଢ଼ିବ ଯେ ଆମେ ଆହୁରି ଆହୁରି ଭଲ ଭଲ ପ୍ରଦର୍ଶନୀ କରିପାରିବୁ କହିକି।
ଉତ୍ସବରେ ଆପଣ ଚାଲି ଚାମ୍ପିୟନ ହେଇଛନ୍ତି, କ'ଣ କହିବେ? ନା ଆପଣ କିଛି କହିବେନି, ଖାଲି ଇଏ? ହଁ।
ଆମେ ସମସ୍ତେ ଏଠି ଯେତେ ସଣ୍ଡେରେ ଆରେଞ୍ଜମେଣ୍ଟ ହେଉଛି, ୱିଣ୍ଟର ସିଜନରେ ବହୁତ ଏନ୍ଜୟ କରୁଛୁ। ମର୍ଣ୍ଣିଂରୁ ଆସିକି ବହୁତ ଫ୍ରେଶ୍ ଫିଲ୍ ହେଉଛି। ଆମେମାନେ ନିଜେ ମ୍ୟୁଜିକ୍ ବି ଏନ୍ଜୟ କରିପାରୁଛୁ ସମସ୍ତେ, ମୁଁ, ମୋ ଫ୍ରେଣ୍ଡ।
ବହୁତ ଏନ୍ଜୟ ହେଉଛି, ବହୁତ ଏନ୍ଜୟମେଣ୍ଟ ଅଛି।
ଆମ family ସମସ୍ତେ ଆସିଛୁ।
ସକାଳୁ ପ୍ରୋଗ୍ରାମ ସରୁ ହିଁ ନାହିଁ, ଚାଲିଛି। ଅର୍ଗାନାଇଜେସନ ବହୁତ ଭଲ ଅର୍ଗାନାଇଜ କରିଛନ୍ତି, ଭଲ ବି ଲାଗୁଛି, ବହୁତ ଫ୍ରେଶ୍ ଫିଲ୍ ହେଉଛି। ଡାନ୍ସ କରିକି ସବୁ ଏନ୍ଜୟ କରୁଛନ୍ତି, ଏନ୍ଜୟମେଣ୍ଟ ଚାଲି ହିଁ ରହିବ। ରାଜଧାନୀ କଲେଜରୁ ଆସିଛି।
ହଁ, ଅନନ୍ୟା, କ'ଣ କହିବେ, ପଥ ଉତ୍ସବ ଆଜି ଯେଉଁ ପଡ଼ିଛି, ଆପଣଙ୍କୁ କେମିତି ଲାଗୁଛି?
ପୁରା ଏକ୍ସାଇଟେଡ଼ ଅଛି। ଆଜି ଦେଖିକି ପୁରା ଖୁସି ଲାଗୁଛି ଯେ ଆମର ଓଡ଼ିଶାରେ ବି ଏମିତି କିଛି ହେଉଛି, ଯାହାକି ପିଲାମାନଙ୍କୁ ଏନକରେଜ୍ କରିବାରେ ସାହାଯ୍ୟ କରୁଛି।
ଆଉ ଗୋଟେ ଜିନିଷ ହେଉଛି, ପଥ ଉତ୍ସବ ଯେଉଁ 4ଟା ରବିବାର ହେବ, ବିଭିନ୍ନ ବିଭିନ୍ନ ସ୍ଥାନରେ ହେବ। ଆରଥରକ ଜାଗା ବରାରେ ହେବ, ଆପଣଙ୍କ ରାଜଧାନୀ କଲେଜ ପାଖରେ ହେବ।
ନିହାତି କମରେ ତ ଆପଣଙ୍କୁ ନିହାତି କମରେ ତ ଆକୃଷ୍ଟ କରିବ ନିହାତି କରେ। ମୁଁ କହିଲି ଯେ ଆଗକୁ ଆଜି ଆପଣ ଯେଉଁ ଦେଖିଲେ, କେଉଁ ଜିନିଷଟା ଆପଣଙ୍କୁ ସବୁବେଳେ ଆକୃଷ୍ଟ କଲା ଆଜିର ଯେଉଁ ଇଏଟା?
ଗୋଟେ ସବୁଠାରୁ ବେଶୀ ଜୁମ୍ବା କ୍ଲାସ୍ ଭଲ ଲାଗିଲା।
ଜୁମ୍ବାରେ ଆପଣ ଡ୍ୟାନ୍ସ କଲେ ନା ନାହିଁ?
ଡ୍ୟାନ୍ସ।
ହଁ, ଆଉ ଗୋଟେ ଜିନିଷ ହେଉଛି, ପଥ ଉତ୍ସବ ଖାଲି ଯେ ରବିବାର ଖାଲି କରିଦେବ ନା, ପ୍ରତିଦିନ ବି ଚାଲିବା ଦରକାର ବା ସାଇକେଲିଂ କରିବା ଦରକାର। କାହିଁକି ନା ଚାଲିଲେ ଆପଣଙ୍କ ଶରୀର ବି ସୁନ୍ଦର ଦେଖାଯିବ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ। ନା କ'ଣ କହିବେ? ଯେହେତୁ ଆପଣ ଜଣେ ଭଲ କଲେଜରେ ପଢ଼ୁଛନ୍ତି, ଯେ କ'ଣ କହିବେ, ବାର୍ତ୍ତା ଦେବେ ଲୋକଙ୍କୁ?
ସବୁବେଳେ ଏକ୍ସରସାଇଜ କରିବା ଦରକାର, ସୁସ୍ଥ ରହିବା ଦରକାର। ସେଇଥିପାଇଁ ପଥ ଉତ୍ସବ ଆସିବା ଦରକାର।
ଆଉ ଗୋଟେ ଜିନିଷ, ସୁସ୍ଥ ରହିବା ସହିତ ସୁନ୍ଦର ବି ଦେଖାଯିବେ।
ଆଜ୍ଞା। ସୁସ୍ଥ ରହିଲେ ଦେହ ହିଁ ଆପଣ ସୁନ୍ଦର ହିଁ ଦେଖାଯିବେ ଅବଭିୟସଲି।
मेरी बलिए मेरे लिए तू हंसती रही, सच सच कह रही।
And I'm from Bhubaneswar. I'm a principal of a school. And
How about feel today ପଥ ଉତ୍ସବ? ଆପଣ
It's a new experience. हमने हमेशा सोचा है कि ब्लाइंड लोगों को हेल्प करना चाहिए, but what exactly they feel, so what they go through, like कोई भी इंसान का अगर कुछ भी body part is not working, they are considered to be handicapped. So अगर कोई जिसका पाँव नहीं है, जिसका हाथ नहीं है, how they managing and things, just to make them feel yourself so that you will be able to help them more.
ताहले आप बहुत खुशी है जो आपके आंखों पे पट्टी बंधा के आपने चला तो।
सी, हम कहीं ना कहीं अगर आंख बंद करके भी चलने का कोशिश करते हैं तो थोड़ा हम चीटिंग कर लेते हैं।
हाँ।
बट अगर आंख में पट्टी बंद है, then you actually you are a blind, आप ब्लाइंड है और आप वॉक कर रहे हैं।
तो it is very difficult.
Yeah, it's very
ସମସ୍ତେ ଓଡ଼ିଶାବାସୀ କହିବାକୁ ଚାହୁଁଛି ଯେ आएगा आएगा नया ज़माना ज़रूर, दुनिया दुनिया गाएगी गाएगी नया तराना ज़रूर, गुलशन बनाएंगे हम इन वीरानों को, रोशन करेंगे हम बुझते चिरागों को। आएगा आएगा नया ज़माना ज़रूर, दुनिया दुनिया गाएगी गाएगी नया तराना ज़रूर।
ଆଜି ଆମ ଭୁବନେଶ୍ୱର ରେ ପଥ ଉତ୍ସବ ଆରମ୍ଭ ହେଇଛି। ଆମେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଯାହା ହଉ, ବହୁତ ବଢ଼ିଆ। ଆଜିର ଯେଉଁ କ୍ରାଉଡ଼୍ ଦେଖି ଆଉ ପୁରା ମନ ପୁରା ମୋହିତ ହେଇଯାଉଛି। ଯାହା ହଉ, ଆରେଞ୍ଜମେଣ୍ଟ, ବିଏମ୍ସିର ଯେଉଁ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ମାନେ ବଧେଇ ଦେବା। ଯାହା ହଉ, ସମସ୍ତେ ଡିସିପ୍ଲିନରେ ଆସିକି ଏଣ୍ଟରଟେନ୍ କରୁଛନ୍ତି। ବିଭିନ୍ନ ପ୍ରକାର କିଏ ଆଡ଼ଭର୍ଟାଇଜମେଣ୍ଟ କରୁଛି, କିଏ ଏଣ୍ଟରଟେନ୍ କରୁଛି। ସକାଳୁ ଏଇ ଶୀତୁଆ ସକାଳ ଯେଉଁ କୁହୁଡ଼ିରେ ଆସି ଏଠି ଏନ୍ଜୟ କରିବା ଗୋଟେ ମାନେ ମଣିଷର ଗୋଟେ ଇଏ ଏଣ୍ଟରଟେନମେଣ୍ଟକୁ ବଢ଼େଇ ଦେଉଛି, ତାଙ୍କର ଯେଉଁ ଏନର୍ଜିଟାକୁ ପୁରା ବଢ଼େଇ ଦେଉଛି ସକାଳୁ ସକାଳୁ। ଯାହା ହଉ, ଏମିତି ଯେଉଁ କେତେଟା ରବିବାର ଅଛି, ଚାରିଟା ନା କେତେଟା ରବିବାର ଅଛି ଏ ମାସର, ଏମିତି ସବୁଦିନ ଆସନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ସଣ୍ଡେରେ ଆସିକି ଏଟାକୁ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ସାଥ ଦିଅନ୍ତୁ, ନିଜ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ କରନ୍ତୁ। ଧନ୍ୟବାଦ।
ଆଉ ଆପଣଙ୍କ ସିନେମା କେବେ ଆସିବ? ଗୋଟେ ସିନେମା ତ ବହୁତ ବଢ଼ିଆ ହେଇଥିଲା, ଗୋଟେ ପାରିବାରିକ ସିନେମା।
ଆଜ୍ଞା।
ଆଉ ସିନେମା ଆସିବ ନା ନାଇଁ, ନା ଲସ୍ ହେଇଗଲା?
ନାଇଁ, ସିନେମା ଆଗକୁ ନିଶ୍ଚିତ ଭାବରେ ଆସିବ, କିନ୍ତୁ ଟିକେ ୱେଟ୍ କରିଛୁ। ଖୁବ୍ ଶୀଘ୍ର ସିନେମା ଆସିବ ଆଗକୁ। ବର୍ତ୍ତମାନ ଟିକେ ବ୍ରେକ୍ କରିଥିଲୁ, କରୋନା ସମୟରେ ଯେତେବେଳେ ଆରମ୍ଭ କରିଥିଲୁ ଟିକେ ବ୍ରେକ୍ କରିଥିଲୁ। ଆଗକୁ ନିଶ୍ଚିତ ଭାବରେ କରିବି। ହାତ ପାଦ ଦେଇଛି ମାନେ ନିଶ୍ଚିତ କରିବି। ଆଉ କ'ଣ କରିବା, ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ସମସ୍ତେ ଏନ୍ଜୟ କରନ୍ତୁ, ସୁସ୍ଥରେ ଥାଆନ୍ତୁ, ନିରୋଗ ଥାଆନ୍ତୁ। ଧନ୍ୟବାଦ।
ସେ ଆକ୍ଚୁଆଲି ମୋ ଭଉଣୀ, ଯିଏକି ରଙ୍ଗୋଲି ପକାଉଛନ୍ତି ଏଠି ପଥ ଉତ୍ସବରେ। ଭଲ, ସକାଳୁ ସକାଳୁ ନିଜ ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ ବହୁତ ବହୁତ ଲୋକ ଆସୁଛନ୍ତି ଏଠିକି, ବହୁତ ବହୁତ ପିଲା ବି ଆସୁଛନ୍ତି। ଭଲ ଲାଗୁଛି। ସକାଳୁ ସକାଳୁ ଶୋଇବା ଅପେକ୍ଷା ଏମିତି କୌଣସି ନା କୌଣସି ଗୋଟେ ଟ୍ୟାଲେଣ୍ଟ ନେଇକି ଆସି ଦେଖେଇବା, ଲୋକ ଜାଣିବେ ତୁମ ଟ୍ୟାଲେଣ୍ଟ ବିଷୟରେ। ତ ଇଏ ବି ଗୋଟେ ଟାଇପ୍ର ଭଲ ଇନିସିଏଟିଭ୍ ନିଆହେଇଛି ଏଠି।
ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଭଉଣୀ ଆପଣଙ୍କର କରୁଛନ୍ତି, ଏଇଟା ମୁଁ ଜାଣିନି କ'ଣ ଠାକୁରଙ୍କର ଉପରେ ବହୁତ ବଢ଼ିଆ କରିଛନ୍ତି। ମୋର କହିବା କଥା ହେଲା ଯେ ଆପଣ ବି ଚିତ୍ରକର କରନ୍ତି ନା ଆପଣ କିଛି ଅଲଗା ଆକ୍ଟିଭିଟି ଅଛି?
ନାଇଁ, ମୁଁ ଚିତ୍ର ସେମିତି କିଛି କରେନି। ସେ ଏକଲା ହିଁ ଘରେ ଏମିତି ଭଲ।
ମୁଁ ତ ଦେଖିଛି ଆପଣ ବହୁତ ବଢ଼ିଆ କରୁଛନ୍ତି।
ଆଜ୍ଞା।
ଶିଳ୍ପା ଦାସ। ମୁଁ ରଙ୍ଗୋଲି ବହୁତ ଟାଇମ୍ ହେଲା ପକାଉଛି। ଆକ୍ଚୁଆଲି ପ୍ରାକ୍ଟିସ୍ ଏମିତି ନଥିଲା, ପଞ୍ଚୁକରୁ ପକାଉ ପକାଉ ପ୍ରାକ୍ଟିସ୍ କରି କରିକା ଏମିତି ମାନେ ଇଣ୍ଟରେଷ୍ଟ ଥିଲା ଯେହେତୁ। ବାକି ଆମ ଓଡ଼ିଶାରେ ତ ମୁରୁଜ ଅଛି, କିନ୍ତୁ ମୁରୁଜ ଆର୍ଟିଷ୍ଟ ସେମିତି ନାହାନ୍ତି। କିନ୍ତୁ ମହାରାଷ୍ଟ୍ର ବାକି ଷ୍ଟେଟ୍ ଗୁଡ଼ାରେ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଦେଖିକି ସେଠୁ ଇନ୍ସପାୟାର୍ଡ଼ ହେଇକି ମୁଁ ନିଜେ ନିଜେ ଶିଖିକି ପକାଉଛି। ଆଉ ଆଜି ଯେଉଁଟା ମୁଁ ବନେଇଛି, ସେଇଟା ହେଉଛି ମାନେ ଗୋଟେ ଫିମେଲ୍ ଆର୍ଟିଷ୍ଟ, ସେ ଗୋଟେ ସ୍କଲ୍ପଚର୍ ବନଉଛି, ଯେଉଁଟାକି ଆମ ଓଡ଼ିଶାର ବହୁତ ପୁରାତନ କଳା। ଆଉ ଏଇଟା ମୁଁ ଏଥିପାଇଁ ବନେଇଛି, ମାନେ ୟାର ମିନିଂ ହେଲା କି ମୁଁ ଯେ ଥରେ ବାହାରେ ଝାଡ଼ଖଣ୍ଡରେ ରଙ୍ଗୋଲି ପକାଉଥିଲି, ତ ସେ ମୋତେ କହିଥିଲେ, ମାନେ ଜଣେ ମୋତେ କହିଲେ କି ଓଡ଼ିଶା ଲୋକଙ୍କର ଏ ଯେଉଁ ମାନେ କଳାଟା ବାଇ ଡିଫଲ୍ଟ ଥାଏ, ମାନେ ଇନବିଲ୍ଡ ଅଛି। ତ ସେଥିପାଇଁ ମୁଁ ଗୋଟେ ଫିମେଲ୍ ବନେଇଛି ଯିଏକି ମାନେ ମଦର, ଯେଉଁଠି ମଦର କଳାରେ ମାନେ କରୁଥିବ ତିଆରି, ମା ଯେଉଁଠି କଳା ତିଆରି କରୁଥିବ, ସେ ଜାଗାଟା ହିଁ ପୁରା କଳା, ମାନେ ସେ ଜାଗାରେ ସମସ୍ତଙ୍କ ଭିତରେ କଳା ଥିବ। ତ ସେଇଥିପାଇଁ ସେଇ ମାନେ ଇଏରେ ମୁଁ ବନେଇଛି।
ଆଉ କେତେ ସମୟ ଲାଗିଲା? ମୁଁ ଯାହା ଭାବୁଛି ବହୁତ ସମୟ ଲାଗିଥିବ, କାରଣ ଏଇଟା କରିବା ଏତେ ସହଜ ନୁହେଁ।
ମୁଁ 7:30ରୁ ପକେଇବା ଷ୍ଟାର୍ଟ କରିଛି।
ମାନେ ଏପର୍ଯ୍ୟନ୍ତ ବି ଆଉ ଅଳ୍ପ ବାକି ଅଛି, ଫିନିସିଂ ବାକି। ମାନେ କହିବାକୁ ଗଲେ 7ଟାରୁ 9ଟା, ମାନେ 2 ଘଣ୍ଟାରୁ ଅଧିକା ସମୟ। ମାନେ ଚିତ୍ରକଳା କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ।
ଚିତ୍ରକଳାଟା ତ ସେମିତିରେ କଷ୍ଟ, କିନ୍ତୁ ରଙ୍ଗୋଲିଟା ଟିକେ ଅଧିକ ଟାଇମ୍ ନିଏ ଆଉ ଅଧିକ ପେସେନ୍ସ ଦରକାର।
ଆଉ ସ୍ମାର୍ଟ ହେଇଗଲାଣି ଆଉ କ'ଣ?
ଯାହା ଖୁସିରେ ଗୋଟେ କରୁଛି।
ହଁ। ଆଉ କ'ଣ କାଲି ସବୁ ଯାକ ଦାରିଙ୍ଗବାଡ଼ି ଯାଇଛନ୍ତି, ଆସିନାହାନ୍ତି? ହଁ, ସବୁ ଯାକ ଦାରିଙ୍ଗବାଡ଼ି ଯାଇଛନ୍ତି।
ଜବ୍ କ'ଣ ପାଇଁ ଦରକାର? ଆଉ କ'ଣ ବନେଇବ? ଯିବା ବାବା, ଯିବା।
କେତେବେଳେ ଆଇଲ? ଆରେ ହାପି।
ଆଗରୁ ତ ଥିଲା ରାହାଗିରି ଥିଲା, ରାହାଗିରି ପରେ ଏବେ ପଥ ଉତ୍ସବ କରିଛି ବିଏମସି। ଏହା ଗୋଟେ ନିଆରା କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ହେବା ଦ୍ୱାରା ଲୋକଙ୍କ ଟିକେ ଆୱାରନେସ୍ ବଢ଼ିବ ଏବଂ ଲୋକ ଆସିକି ସମସ୍ତେ ଏଗୁଡ଼ା କାର୍ଯ୍ୟକ୍ରମ ଦେଖିବେ ଏବଂ ୱାକ୍ କରିବେ, ଯେଉଁ ଯୋଗ କରିବେ। ବହୁତ ପ୍ରକାର କାର୍ଯ୍ୟକ୍ରମ ଏଠି ହେଉଛି, ଏନ୍ଜୟ କରିବେ ଲୋକ। ଏହା ବି ଭୁବନେଶ୍ୱରବାସୀ ପାଇଁ ବିଏମସି ଯେଉଁ ଏ ପ୍ରୟାସ କରିଛି, ଏଇଟା ଗୋଟେ ଅନନ୍ୟ କାର୍ଯ୍ୟକ୍ରମ।
ସାର୍, ଆପଣ ଜଣେ ବି ଡକ୍ଟର, ସ୍ୱାସ୍ଥ୍ୟ ସେବାରେ ବି ଅଛନ୍ତି, ଯେ ସ୍ୱାସ୍ଥ୍ୟକୁ ରଖିବା ପାଇଁ ନିହାତି ଭାବରେ ସକାଳେ ଚାଲିବା ଦରକାର ବୋଲି ଆପଣ କହିବେ ନା?
ବୁଝିପାରିଲେ?